ମୋର ପଇସା ସବୁ ସରିଗଲା, ସବୁ ପର୍ସରୁ ଆଉ କିଛି ପଇସା ନାହିଁ, 100 ଟଙ୍କା ମାତ୍ର ପଡ଼ିଛି। ବସ୍ରେ ଯିବାକୁ ପଡ଼ିବ ଭୁବନେଶ୍ୱର ଯାଏ, ଆମେ କ'ଣ କରିବୁ ମୁଁ ଭାବିଲି। ସେଇଠୁ ମୁଁ ଠାକୁରଙ୍କୁ କହିକି ଆସିଲି, ମୁଁ ପ୍ରଭୁ ସବୁତକ ପଇସା ସରିଗଲା ଆଉ ସବୁ ଏପଟ ସେପଟ ହେଇଗଲା, ଆଉ ପାଖରେ କିଛି ପଇସା ନାହିଁ, ଯେମିତି ଯିବି ଆପଣ ବ୍ୟବସ୍ଥା କରିଦେଇଥିବେ, ଆଉ କେମିତି କ'ଣ ଯାଇକି ଘରେ ପହଞ୍ଚାଇ ଦେବେ। ଆଉ ତାପରେ ଆମେ ପଳେଇଗଲୁ ବସଷ୍ଟାଣ୍ଡକୁ, ପଳେଇଗଲୁ ପୁରୀ ବସଷ୍ଟାଣ୍ଡକୁ ପଳେଇଲୁ। ଏସି ବସ୍ରେ ଗୋଟେ ଯାଇକି ବସି ପଡ଼ିଲି। ମୋର ହଜବେଣ୍ଡ କହିଲେ ସେ ଏସି ବସ୍ରେ ଯିବାକୁ ପଇସା ଅଛି ତ, ବସି ପଡ଼ିଲୁ ଯାଇକି। ମୁଁ କହିଲି ନା, ମୁଁ ବସିଛି ମାନେ ମୁଁ ଯିବି, ମୁଁ ଆଉ ଉଠିବିନି। ନା ସେ ପଇସା ମାଗିଲେ କ'ଣ କରିବୁ? ମୁଁ କହିଲି ସେ ଦେଖାଯିବ ଆଉ ଠାକୁର ବୁଝିବେ। ତାପରେ ମୁଁ ବସି ପଡ଼ିଲି, ଆମେ 2 ଜଣ ଫାଷ୍ଟ ବସିଲୁ, ତାଙ୍କ ବସ୍ରେ କେହି ନଥିଲେ, ଫାଷ୍ଟ ଆମେ ଯାଇକି ବସି ପଡ଼ିଲୁ। ତାପରେ ବସ୍ ଫୁଲ୍ ହେଇଗଲା। ତାପରେ ମୁଁ ଭାବିଲି ସେ ଟିକେଟ୍ ପଇସା କାହିଁ ମାଗୁନାହାନ୍ତି, ଟିକେଟ୍ ସେ ବାହାରୁ କରୁଥିଲେ, ଆମକୁ ଟିକେଟ୍ ବାହାରୁ ବି କଲେନି, ଆମେ ବସିଛୁ ସେମିତି। ତାପରେ ସେ କଣ୍ଡକ୍ଟର ଯେତେବେଳେ ଆସିଲେ ମୁଁ ତାଙ୍କୁ କହିଲି ଟିକେ ନିଅନ୍ତୁ ଭାଇ, ପଇସାଟା ଦେଇନି, ନିଅନ୍ତୁ ଯାହା ଅଛି। ମୁଁ ଯାଚୁଥାଏ, ମୋତେ ଖରାପ ଲାଗୁଥାଏ, ପଇସା ଦେଇନି ବସି ପଡ଼ିଛି। ସେଠୁ ସିଏ କହୁଥାନ୍ତି ନାଇଁ ନାଇଁ ଥାଉ ଥାଉ ଥାଉ, ବସିଥାଅ, ପଛରେ ଦେବ। ତାପରେ ପୁଣି ଆଉ ପାଖାପାଖି ଭୁବନେଶ୍ୱର ହେବାକୁ ଅଛି, ମୁଁ କହିଲି ଭାଇ ପଇସାଟା ନିଅନ୍ତୁ। ନା ମା ଆପଣଙ୍କୁ ମନା କଲି ବା, ପଇସା ଦିଅନ୍ତୁନି, କାହିଁକି ପଇସା ଯାଉଛନ୍ତି। ତାପରେ ମୁଁ କଳ୍ପନାରେ ଯେତେବେଳେ ଓହ୍ଲେଇଲି ମୁଁ ତାଙ୍କୁ କହିଲି ଭାଇ ପଇସାଟା ରଖନ୍ତୁ, ଯାହା ଅଛି ରଖିଦିଅନ୍ତୁ। ନା ନାଇଁ ନାଇଁ ଆପଣଙ୍କ ପଇସା ମୋତେ ଦେଇସାରିଛନ୍ତି, ଆପଣଙ୍କର ବୋଧେ ମନେ ନାହିଁ, ଯାଆନ୍ତୁ। ତାପରେ ମୁଁ ଯେତେବେଳେ ବସ୍ରୁ ଓହ୍ଲେଇଲି ମୁଁ ଭାବିଲି ଠାକୁରଙ୍କୁ ଚାହିଁଲି, ମୁଁ କହିଲି କାଳିଆ ମୁଁ ତ କହିକି ଆସିଥିଲି ମୋ ପାଖରେ ଜମା ପଇସା ନାହିଁ, ଆଉ ମୋତେ ପୁଣି ଏସି ବସ୍ରେ ନେଇ ଆସିଲେ, କହିଲେ ଆଉ ସେତିକି ପଇସା ଅଛି, ଯା ତୁ ଆରାମସେ, ତୋର ଗୋଟେ ବି ପଇସା ଖର୍ଚ୍ଚ ହେବନି। ସେଇଟା ମୋର ଅନୁଭୂତି। ଆଉ କ'ଣ କହିବି, ଠାକୁର ନିଶ୍ଚିତ ଶୁଣନ୍ତି, ସମସ୍ତଙ୍କର ଶୁଣନ୍ତି, ପ୍ରିୟର ଠାକୁର ସେ କଳା ଠାକୁର।